ଭଗବାନ ରାମ ଅବତାରରେ ନରଲୀଳା କରିବାରେ ଅବତୀର୍ଣ୍ଣ ହେଇଥିବା ସମୟର କଥା। ବନବାସ ପର୍ବରେ ଭଗବାନ ରାମ ଲକ୍ଷ୍ମଣ ସହିତ ସୀତା ମାତାଙ୍କୁ ଧରି ବନ ପର୍ବରେ ବନବାସ ରାସ୍ତାରେ ପଡ଼ିଛି ନଦୀ। ନଦୀ ପାରି ହେବା ପାଇଁ ନାବିକର ଆବଶ୍ୟକ, ନୌକାର ଆବଶ୍ୟକ। ଦେଖିଲେ ନୌକା ଅଛି, ନାବିକ ଅଛି, କିନ୍ତୁ ପାଖରେ ନାହାନ୍ତି, ଦୂରରେ ଅଛି। ବହୁତ ଦୂର ଚିତ୍କାର କରି ରାମ ଲକ୍ଷ୍ମଣ ଦୁଇ ଜଣ ଡାକିଲେ ମଧ୍ୟ ସେ ଶୁଣିଲେ, ଶୁଣୁଛି, ଚାହୁଁଛି, କିଛି କହୁନାହିଁ। ଲକ୍ଷ୍ମଣ ତାକୁ ଧମକ ଦେଇଛନ୍ତି ଧନୁ ତୀରରେ ଦେଖେଇ। ପାଖକୁ ଆସିଲେ, କହିଲେ, ତୁ କ'ଣ ବଧିରଟା କିରେ, ଡାକୁଛୁ ତତେ ଶୁଣୁନୁ? କହିଲା, ନା ନା ଆଜ୍ଞା, ସେ କଥା ନୁହଁ, ବୃତ୍ତି ଏ ମୋ କୋଟି କୁଟୁମ୍ବ, ଏଇ କୁଟୁମ୍ବ ପୋଷିବାର ବ୍ରତ ମୋର ଇଏ। ଡରି ଯାଇଛି ଆଜ୍ଞା। ଶୁଣିଲି ପଥରେ ପଥର ଅବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେଣୁ, ମୋ ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଶୁଣିଲି ଆଜ୍ଞା, ଗୋଟେ ପଥରକୁ ଆପଣ ନାରୀ କରିଦେଇଛନ୍ତି। ଆପଣ ଯଦି ଆପଣଙ୍କ ପାଦର ଇଏ ଯାଦୁଗରୀରୁ ଯଦି ମୋ ନୌକାଟି ଆଉ ଗୋଟେ ନାରୀ ହେଇଯାଏ, ଗୋଟିଏ ନାରୀକି ପେଟ ପୋଷେଇ ତା ପେଟ ଭରି ଖାଇବାକୁ ଦେଇପାରୁନାହୁଁ, ପୁଣି ଅନ୍ୟ ଗୋଟେ ନାରୀ ହେଲେ କ'ଣ କରିବି? ବସେଇ ଦେବି ନାରେ, ବସାଇ ନ ଦେବି ନାଦ ନାବ ନ ଧୋଇ ପାଦ। କହିଲା, ଯଦି ଅନୁମତି ଦେବେ ଆପଣଙ୍କ ପାଦ ଧୋଇଦେବି ଏବଂ ମୋ ନୌକାରେ ବସେଇବି। ଭଗବାନ ରାମ ଭକ୍ତାଧୀନ ସେ ନର ଅବତାରରେ ମଧ୍ୟ ତାଙ୍କୁ ସିଏ ଆଶିଷ ଦେଲେ। କହିଲା, ଠିକ୍ ଅଛି, ତୁମେ ପରେ ପାଦ ଧୁଅ। ପାଦ ଧୋଇଲା, କାନ୍ଧରେ ଜଣ ଜଣକୁ ଉଠେଇକିରି ନେଇକି ନାବ ଭିତରେ ବସେଇଲା, କୁଆଡ଼େ ବାଲି ଲାଗିଯିବ ନା। ତିନି ଜଣ ବସିଗଲା ପରେ କହିଲା, ନିଜର ଗାମୁଛା ମୁଣ୍ଡରୁ ଫିଟେଇଲା, ପଗଡ଼ିକୁ ଫୁଟେଇକି ତାଙ୍କ ପାଦ ପୋଛିଦେଲା। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର ଖାଳିତ କରି ଏ ବସନେ ପୋଛି, ଏ ବସନରେ ପୋଛିଦେଲା। ପତିତ ତାରଣ ସେ ପତିତପାବନ ଆଜ୍ଞା। ସେ ଗାମୁଛାକୁ ସିଏ ନିଜେ ନେଇ ଘର କରଣାରେ ରଖିଲା ନାହିଁ, ନିଜର ସମ୍ବଳ କଲା ନାହିଁ, ତାକୁ ଚିରି ଖଣ୍ଡ ଖଣ୍ଡ କରି ଦିଆଗଲା। ଯୋଉ ବାନା ଦେଖୁଛନ୍ତି ଶ୍ରୀଚକ୍ର ନୀଳଚକ୍ର ଉପରେ ଉଡ଼ୁଛି ପତିତପାବନ ବାନା, ସିଏ ମଧ୍ୟ ଏଇ ଗାମୁଛାର ଅଂଶ ବିଶେଷ। ଶଙ୍କରଙ୍କର ଧନୁରେ ରହିଲା, ତାଙ୍କର ତ୍ରିଶୂଳରେ ରହିଲା, ଦଶନମୀ ସନ୍ନ୍ୟାସୀଙ୍କ ପାଖରେ ରହିଲା। ପତିତ ଉଦ୍ଧାରଣ କାରଣରେ ସବୁବେଳେ ବହୁ ଦିନରୁ ବହୁ ଅତୀତରୁ ଭଗବାନ ଏ ପତିତପାବନ ନାମକୁ ବଜାୟ ରଖିଛନ୍ତି।